ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନୁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଇ ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ ଏଇଟା ମୁଇଁ ଭଏସ୍ ଦେଇଥିଲି, କିନ୍ତୁ ବିଲକୁଲ ବି ନାଇଁ ଶୁଭଲା, କେନ୍ତା ହେଲା ଯେ। ଆଉ ଏଇଟା ଦେଖୁନ୍ ପରି, ତ ମୁଇଁ ଫେର୍ ଭଏସ୍ ଓଭର୍ କରୁଛେଁ। ଆଉ ଏଇଟା ଆମେ ବାହାରି ଯାଇଛୁଁ ଆମର୍ ଘରକେ, ମାନେ ମୋର୍ ମା ଘରକେ ଯାଉଛୁଁ। ଆଉ ମାଆଙ୍କୁ ଛାଡ଼ମୁ ଗାଁରେ, ତାପରେ ମାନେ ଆଗ ଗାଁକେ ଯିମୁ କହୁନ୍ ତ, ଆଗ ଗାଁକେ ଯିମୁ, ମାଆଙ୍କୁ ଛାଡ଼ମୁ, ତାପରେ ଆମେ ଯିମୁ ଆମର୍ ଶାଶୁଘର ପାଖେ ଏକା ନା ମୋର୍ ମଝିଆ ଦିଦିଙ୍କର ଘର୍। ମୁଇଁ ତ କହିଛେଁ ଆପଣମାନଙ୍କୁ, ତ ମଝିଆ ଦିଦି ଘରକେ ଯିମୁ, ମଝିଆ ଦିଦି ବି ଆମର୍ ସାଙ୍ଗେ ଯିବା। ଆମେ ସେଇ ରାସ୍ତାରେ ଯାଉଥିଲୁ, ତ ଦିଦିକେ ବି ନେଇ ଯାଉଛୁଁ। ତ ଏଇଟା ଦେଖୁନ୍, ବାହାରି ଯାଇଛୁଁ। ଏଇଟା ରାସ୍ତାରେ ଆମେ, ମା ବସିଛନ୍, ମୁଇଁ, ପରି ଏଇଟା ପଛେ ବସିଛୁଁ ଆମେ, ଇଶାନ ଆଗେ ବସିଛେ। ତ ଚାଲୁନ୍ ଯିମା ଘରକେ। ଆଉ ଘରକେ ଗଲା ପରେ ନା ମୁଇଁ ଆଉ କିଛି ବି ସୁଟିଂ କରି ନାଇଁ ପାରିଲିନ, କାଁ କରିକି ସବୁ ହେନ୍ତେ ବି ଘାଇକଲ୍ ହେଇଗଲି, କଥାବାର୍ତ୍ତା ଇଆଡ଼ୁ ସିଆଡ଼ୁ ହେଇକି ଟାଇମ୍ଟା କଟିଗଲା, ଆଉ ସୁଟିଂ ବି ନାଇଁ କରିପାରିଲି। ଆଉ ତାରପରେ ବେଶୀ ଟାଇମ୍ ବି ଆମେ ନାଇଁ ରହି କହୁନ୍ ତ। ଏଇଟା ହଉଛେ ଆଗଲପୁରର ମନ୍ଦିର। ଆଗଲପୁର ବାଟୁ ଏକା ଦିଦି ଘରକେ ଯାଏସୁଁ। ତ ମୁଇଁ ମନ୍ଦିରଟା ଆପଣମାନଙ୍କୁ ମଝିରେ ଏକା ଦେଖେଇଥିଲି। ତ ଆମେ ବାହାରିକିରି ଗଲା ପରେ ଗୋଟେ ହୋଟେଲ ହେନ ସେ ଘିନୁଥିଲେ କାଣା କାଣା, ତ ଆମେ ଅଟକିଥିଲୁ। ତ ମନ୍ଦିରଟା ମୁଇଁ ଟିକେ ସୁଟିଂ କରିଦେଇଛେଁ। ଆଉ ଇରେ ମାନେ ଏଇ ଜାଗାଟା ଦେଖୁନ୍ କେତେ ଚଉଡ଼ା ଅଛି, ପୁରା ମଝି ଏ, ବହୁତ ବଢ଼ିଆ ଲାଗ୍ସି। ଆଉ ବାହାରି ଯାଇଛୁ ଏଇଟା ଆମେ। ଦିଦି ଘରକେ ଗଲା ପରେ ବି ମୁଇଁ ନେଇକେ ଆଉ ସୁଟିଂ କିଛି ନାଇଁ କରିପାରିଲିନ। ତ ଏଇଟା ଦିଦି ଘରକେ ଗଲା ବେଳେ ତାଙ୍କର୍ ରାସ୍ତାଟା। ଦିଦି ଘର ଗାଁ ଭିତରକେ ଯିବା ନାଇଁ ଲାଗେ, ତାଙ୍କର ଫାଷ୍ଟରୁ ଏକା ଘର ଅଛି। ତ ଫାଷ୍ଟରୁ ଏକା ଇନ ନାଇକେଁ ଗୋଟେ ହନୁମାନ ମହାପ୍ରଭୁଙ୍କର ମୂର୍ତ୍ତିଟେ ଅଛି।
ହନୁମାନ ମହାପ୍ରଭୁଟା ଦେଖାମି ବୋଲି
ଗଲା ବେଲେ ମୁଇଁ ସୁଟିଂ କରି ନାଇଁ ପାରିଲିନ, ଆସ୍ଲା ବେଳେ ସେଟାକେ ମୁଇଁ ଦେଖାମି ଆପଣମାନଙ୍କୁ। ତ ଏଇଟା ଦେଖୁନ୍, ଏଇଟା ଆସ୍ଲା ବେଲର ଭିଡ଼ିଓଟା। ଏଇଟା ଆମେ ଦିଦି ଘରୁ କେତେ ବଜେ, 4:30 ବଜେ ବାହାରିଲୁ। ଦିଦି ଘରନ ଖାଇଲୁ ପିଇଲୁ, ଆଉ ଏଇଟା ବାହାରିକିରି ଆସୁଛୁଁ। ପରୀକେ ଟିକେ ଦେଖିଦଉନ୍, ଚୁଟି କେନ୍ତା ବାନ୍ଧିଛେ ଦୁଇଟା ଟିକେ ଦେଖୁନ୍। ସେଟାକେ ଯେତେ କହେଲେ ନାଇଁ କେଁ ଚୁଟି ନାଇଁ ବାନ୍ଧ ବୋଲେ ନାଇଁ ମାନବାର୍ ବିଲକୁଲ। ଆଉ ଏଇଟା ଦେଖୁନ୍, ସେ ହନୁମାନ ମହାପ୍ରଭୁଙ୍କର ଯେନ୍ ନାଇଁ କହୁଥିଲି ମୂର୍ତ୍ତିଟେ ବଢ଼ିଆଟା, ମାନେ ମନ୍ଦିରଟେ ବନେଇଛନ୍ ବୋଲି, ବାଟେ ବାଟେ ନ ଗଲାବେଳେ ତାଙ୍କର ଗାଁକେ ଏଇଟା। ଆଉ ଏଇଟା ତାଙ୍କର ଗାଁ ଛକଟା, ଛକ ବାଟୁ ଏଇଟା ଆମେ ଯାଉଛୁଁ। ମତେ ମାନେ କେତେ ଜଣ ପଚରେଇଥିଲେ କି ତମର ଦିଦି ଘର ଗାଁ କେନ୍ ଗାଁ ବୋଲି। ମୋ ଦିଦି ଘର ଗାଁଟା ହଉଛି ଇଚ୍ଛାପୁର, ଆମର୍ ଏଇ ମାନେ ମୋର୍ ଶାଶୁ ଘର ବାବୁପାଲି ଏ, ତ ବାବୁପାଲି ପାଖେ ଏନ। ଆଉ ଏଇଟା ଦିଦି ଘରୁ ଗଲାବେଳେ ରାସ୍ତାରେ ଦେଖୁନ୍, ଏଇଟା ଗାଁର ରୋଡ଼ ସାଇଡ଼ର ଘର ମାନେ କେତେ ସୁନ୍ଦର ଲାଗୁଛେ, ଭିଉଟା ପୁରା ବହୁତ ସୁନ୍ଦର ଲାଗୁଥିଲା। ତ ମୁଇଁ ଟିକେ ଟିକେ ଜଷ୍ଟ ସୁଟିଂ କରିଛେଁ, ବେଶୀ କିଛି ନାଇଁ ସୁଟିଂ କରି। ତ ଏଇଟା ଦେଖୁନ୍, ଆମେ ଏଇଟା ସମସ୍ତେ ଏଇଟା ଘରକେ ତାପରେ କେତେ ବଜେ ଆମେ, ହଁ, 5:30, 6 ବଜେ ଆଡ଼େ ପହଞ୍ଚି ଯାଇଥିଲୁ। ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଲାଗ୍ସି ଦିଦି ଘରନୁ। ଆଉ ଡୁଙ୍ଗରିପାଲି ନ ଆସିକି ଫେର୍ ଘାଏ ଅଟକିଲୁ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇ ପାରିଲିନ। ଆଉ ଏଇଟା ଘରକେ ପହଞ୍ଚି ଯାଇଛୁଁ ଆଉ ବସିଛୁଁ, ଏଇଟା ସମସ୍ତେ କଥାବାର୍ତ୍ତା ହଉଛୁଁ। ଏଇଟା ରହିଲା ଆମର୍ ମାମା, ଏଇଟା ଦିଦି ବସିଛେ, ମୋର୍ ମା। ଆଉ ଏଇଟା ଗୋଟେ ଆମର୍ ପାଖର୍ ନାନୀଟିଏ ଟିଭି ଦେଖି ଆସିଥିଲେ ଆମ ଘରକେ, ତ ସେ ବସିଛନ୍। ତ ମୁଇଁ ଟିକେ ଟିକେ ଜଷ୍ଟ ଏଇଟା ଦେଖେଇ ଦେଇଛେଁ। ଏଇଟା ନାନୀଟେ ମତେ ନାଇଁ ଦେଖା, ନାଇଁ ଦେଖା ବୋଲଛନ୍, ମୋର୍ ନାନୀଟିଏ। ଚାଲୁନ୍ ଫେର୍ ମୁଇଁ ଆଗକେ ଇ ଭିଡ଼ିଓଟା ମୁଇଁ କଣ୍ଟିନ୍ୟୁ କରିଥିଲି ନେକ୍ସଟ ଦିନ ତକ୍। ସେଇଦିନ ପୁରା ମାନେ ଭିଡ଼ିଓଟା ମୁଇଁ ଆଉ ଏଡ଼ିଟିଂ କରି ନାଇଁ ପାରିଲି, ବହୁତ ଟାୟାର୍ଡ଼ ଲାଗୁଥିଲା, ଭଲ୍ ନାଇଁ ଲାଗୁଥାଇ, ତ ମୁଇଁ ଏଡ଼ିଟିଂ ନାଇଁ କଲିନ। ଆଉ ବହୁତ ଛୋଟେ ଭିଡ଼ିଓ ବି ବନେଇଥିଲି, ତ ହେଥିର୍ଲାଗି ଫେର୍ ନେକ୍ସଟ ଦିନ ମୁଇଁ ଏଇଟା କଣ୍ଟିନ୍ୟୁ କଲୁ। ଆଉ ନେକ୍ସଟ ଦିନ ଏଇଟା ଆମେ ବାହାରିଛୁଁ ପିକନିକ୍ରେ। ପିକନିକ୍ ମାନେ ଛୋଟେ ପିକନିକ୍ କହୁନ୍ ତ, ଫ୍ୟାମିଲି ପିକନିକ୍ ଥିଲା। ଖାଲି ଆମେ ତିନି ଭଉଣୀ ଆଉ ମୋର୍ ଭାଇ ଆଉ ଭାଉଜ। ମାନେ ଇ ଦେଖୁନ୍, ମୋର୍ ଭାଇ ଆଉ ସମସ୍ତେ ରେଡ଼ି ହେଇଯାଇଛୁଁ। ଏଇଟା ରେଡ଼ି ହେଲା ବେଳେ ଆଉ ସାମାନ ପତ୍ର ଏଇଟା ଜୁଗରା ଜୁଗରି ଚାଲିଛେ। ଦେଖୁନ୍, ଏଇଟା ପିକନିକ୍ ଲାଗି ଇ ପାଖେ ନ ଏଇଟା ଗୋଟେ ଆମର୍ ଚନ୍ଦଲିପାଟ ବୋଲିକିରି ଗୋଟେ ଜାଗାଟେ ଅଛି। ବହୁତ ବଢ଼ିଆ ଜାଗାଟେ, ବହୁତ ବଢ଼ିଆ ସିନେରୀ ଆଉ ପିକନିକ୍ ସ୍ପଟ୍ କହୁନ୍ ତ। ଆଉ ଗୋଟେ ମାଙ୍କର ମନ୍ଦିର ଅଛି, ତ ସେନ୍କେ ଯାଇଥିଲୁ।
ବହୁତ ବଢ଼ିଆ ଲାଗିଥିଲା ଭୋଜି କରବାର୍ ଲାଗି। ଏଇଟା ଦେଖୁନ୍, ଦିଦି, ମୁଇଁ ଆଉ ଏଇଟା ଆମର୍ ମାମା ସମସ୍ତେ ରେଡ଼ି ହେଇଯାଇଛୁ।
ତମେ ତ ହାଏ ତ ହେଲେ କରୁଛ।
ହାଏ କରୁଛନ୍ ସମସ୍ତେ ଆପଣମାନଙ୍କୁ।
ମୋର୍ ବିନ୍ଦିଟା ବିଲକୁଲ ଜଣା ନାଇଁ ପଡ଼ବାରେ।
ତ ଚାଲୁନ୍, ଆପଣମାନଙ୍କୁ ବି ମୁଇଁ ନେଇକିରି ଯିମି, ପିକନିକ୍ ଯିମା।
ମାମା କଲାନି।
ଆଉ ବହୁତ ସୁନ୍ଦର ଜାଗା ଥିଲା। ମୁଇଁ ସବୁ ପୁରା ଦେଖେଇଛେଁ ଆପଣମାନଙ୍କୁ। ଆପଣମାନେ ଭିଡ଼ିଓ ମାନେ ବିଲକୁଲ ବି ସ୍କିପ୍ ନାଇଁ କରବେ ଆଉ ପୁରା ଭିଡ଼ିଓଟା ଦେଖିବେ। ଆଉ ଏଇଟା ଆମର୍ ଗାଁ ଭିତରୁ ବାହାରିକିରି ଯାଉଛୁଁ। ଦେଖୁନ୍, ଏଇଟା ହଉଛି ଆମର୍ ଗାଁ। ମୁଇଁ ଭାବିଲି ଆପଣମାନଙ୍କୁ ଗାଁଟା ଟିକେ ଟିକେ ଗାଡ଼ି ଭିତରୁ ଦେଖେଇ ଦେସି ବୋଲିକିରି, ପୁରା ତ ନାଇଁ ଦେଖେଇ ହୁଏ, ତ ଟିକେ ଟିକେ ଜଷ୍ଟ ମୁଇଁ ଏଇଟା ଆମର୍ ଗାଁଟା ଦେଖଉଛେଁ। ନିଜର୍ ଗାଁଟା ଯେନ୍ତା ଥିଲେ ବି ଯାର୍ ଲାଗି ତାର୍ ଗାଁ ଭଲ୍ ଏ କହେସନ୍ ନା, ହେଟା ସତ୍ କଥା ଏ। ଆଉ ଏଇଟା ଦିଦି ଘରକେ, ବଡ଼ ଦିଦିକେ ବି ନେଇ ଆସିଥିଲୁ ଆମେ। ଦିଦି ଘର ଗାଁ ପାଖେ ନ ଏକା ସେ ଗାଁ ଥିଲା, ଆମେ ଯେନ୍କି ଭୋଜି କରି ଯାଇଥିଲୁ। ତ ଏଇଟା ସମସ୍ତେ ସେମାନେ ବି ରେଡ଼ି ହେଇଯାଇଥିଲେ, ତ ଦିଦି ଘର ଘରୁ ଏଇଟା ବାହାରୁଛୁ ଆଉ ତାପରେ ଆମେ ପଲେଇ ଗଲୁ ଭୋଜି କରି। ଏଇଟା ମାମା, ମାମାକେ ତ ଆପଣମାନେ ସମସ୍ତେ ଚିହ୍ନି ଯିବେନ। ଆମେ ପହଞ୍ଚି ଯାଇଛୁ ସେ ଜାଗାରେ ଯେନ ପିକନିକ୍ କଲୁ। ଏଇଟା ହଉଛେ ଚନ୍ଦଲିପାଟ। ଦେଖୁନ୍, ଏଇଟା ଏତେ ସୁନ୍ଦର ଭିଉ ମାନେ ଅଛି ଯେ ନା କହୁନ। ମୁଇଁ ଆପଣମାନଙ୍କୁ ସବୁ ପୁରା ସିନେରୀ ଦେଖାମି ମୋ ନେକ୍ସଟ ଭିଡ଼ିଓରେ, ଆପଣମାନେ ସବୁ ଦେଖବାର୍କେ ପାଇବେ। ତ ବିଲକୁଲ ବି ସ୍କିପ୍ ନାଇଁ କରିବେ ଭିଡ଼ିଓଟା। ଆଉ ସେ ଭିଡ଼ିଓଟା ଆସ୍ବା, ଇତାର ପରେ ଆସ୍ବା। ଆହୁରି ବି ବହୁତ କିଛି ଆପଣମାନଙ୍କୁ ସାଙ୍ଗେ ମୁଇଁ ସେୟାର କରମି। ମୋର୍ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆଇବା, ତ ଆପଣମାନେ ସବୁ ଭିଡ଼ିଓ ମାନେ ଦେଖିବେ। ଆଉ ଏଇଟା ଦେଖୁନ୍, କେତେଟା ଫଟୋ ଆମେ ସମସ୍ତେ ଉଠେଇଥିଲୁ, ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି, ଆପଣମାନଙ୍କୁ ଟିକେ ଦେଖେଇ ଦେସି ଆମର୍ ଭାଇ ଭଉଣୀର ଫଟୋ ମାନେ ବୋଲିକିରି। ଦେଖୁନ୍, କେତେ ସୁନ୍ଦର ଜାଗା ଅଛି ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ଏଇଟା ସେନ୍କି ପହଞ୍ଚିକିରି ଆମେ ଏଇଟା ସମସ୍ତେ ଚାଲିକିରି ଯାଉଛୁଁ ମନ୍ଦିରକେ ଆଗ ମାଙ୍କନ ପୂଜା କରବାର୍ ଲାଗି। ପୂଜା ପୂଜି କରି ସାରଲୁ ଆଉ ତାପରେ ଯାଇକିରି ଆମେ ନାସ୍ତା କରିଛୁ। ଆମେ ଘରେ ନାସ୍ତା ନୁସ୍ତି କିଛି ନାଇଁ କରି, କାଁ କରିକି ମାଙ୍କର ନିକେ ଯାଉଛୁ ତ ପୂଜା ନାଇଁ କଲେ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ ନା। ତ ଖାନା ପିନା ଆମେ ନାସ୍ତା ନୁସ୍ତି ସବୁ ଧରିକିରି ଯାଇଥିଲୁ, ପରେ ନାସ୍ତା କର୍ଲୁ। ଆଉ ଏଇଟା ଆସିଯାଇଛୁ ଆମେ ମନ୍ଦିରକେ। ଆକ୍ଚୁଆଲି ଇନ ମନ୍ଦିର ନାଇଁନ, ଖୋଲା ଜାଗାରେ ମାଙ୍କର ଗୋଟେ ଏନ୍ତା ଗଛଟେ ଅଛି ଆଉ ଗଛ ଭିତରେ ଗୋଟେ ଗୁମ୍ଫା ଲେଖେନ୍ ଅଛି, ତ ସେ ଭିତରେ ଏକା ମା ଅଛନ୍। ତ ଦେବୀ ମନ୍ଦିର ମୁଇଁ ନାଇଁ ଦେଖିନ। ଏଇଟା ଈଶାନ ଇନ ଠିଆ ହେଇଛେ ସାମ୍ନାରେ। ତ ଆପଣ ମୁଇଁ ମୋ ଦିଦିର ପୁଅ ଥିଲା, ତ ତାକେ ସୁଟିଂ କରବାର୍ ଲାଗି ଦେଇ ଦେଇଥିଲି, ତ ସେ ସବୁଆଡ଼େ ନାଇଁ ଦେଖେଇନ ମନ୍ଦିରଟା, ଆପଣମାନଙ୍କୁ ଆଉ ନାଇଁ ଦେଖେଇ ପାରିନ। ଛୁଆମାନଙ୍କୁ ଦେଇଦେଲେ ସେମାନେ ହେନ୍ତା କରସନ୍ ନା, ଠିକ୍ ସେ ସୁଟିଂ କରି ନାଇଁ ଜାନନ୍ ଟିକେ। ତ ଏଇଟା ଆମେ ପୂଜା ପୂଜି ଆରମ୍ଭ କରିଦେଇଛୁଁ ସମସ୍ତେ। ତ ଆପଣମାନେ ଦେଖୁନ୍। ଏଇଟା ତାପରେ ଆମେ ଆସିଯାଇଛୁଁ, ତ ସମସ୍ତେ ନାଇଁ ଆସିତେଇନ ବୋଲେ ଆମେ ଏଇଟା ଆଗ ତୁନ୍ ଶାଗ୍କେ ସବୁ କାଟି କୁଟା ଦଉଛୁଁ, କଟା ବଛା କରିକି ରଖିଦେମୁ ଆଉ ତାପରେ ନାସ୍ତା ନୁସ୍ତି କର୍ମା ବୋଲିକିରି। ତ ଆମେ ଦେଖୁନ୍, ଏଇଟା ମାମା ଆଉ ମୁଇଁ କୋବି କାଟୁଛୁଁ ଆଉ ଦିଦିମାନେ ସିଆଡ଼େ ଭାତ ଡାଲି ବସେଇ ଦେଇଥିଲେ ନ। ଆଉ ଦିଦି ଏଇଟା ଡାଲି ଧୋଉଛେ, ଡାଲି ପାଣି ବସେଇ ଦେଇଛେ, ଭାତ ପାଣି ବସେଇ ଦେଇଛେ। ତ ଛୁଆମାନେ ସେଟା ତାଙ୍କର ଚାଲିଥିଲା ଅନ୍ତାକ୍ଷରୀ ସେମାନେ। ଆଉ ଏନ୍ତା କରି ଆଜି ଦିନଟା ଆମର୍ ମସ୍ତ ପୁରା କଟଲା, ବହୁତ ଏନ୍ଜୟ କଲୁ ଆକ୍ଚୁଆଲି, ଆଉ ବହୁତ ହି ଭଲ୍ ଲାଗଲା। ତ ମୁଇଁ ବହୁତ ଜିନିଷ୍ ଆହୁରି ଅଛେ, ଯେନ୍ଟାକି ଇନର୍ ସିନ୍ ମାନେ ସବୁ ବହୁତ ବଢ଼ିଆ ବଢ଼ିଆ ସିନେରୀ ମାନେ ଆଉ କାଣା ଅଛି, କେନ କେନ୍ତା କରି ଗୁମ୍ଫା ମାନେ ଅଛି, ମୁଇଁ ସବୁ ଦେଖାମି ଆପଣମାନଙ୍କୁ ମୋ ନେକ୍ସଟ ଭିଡ଼ିଓରେ। ଏଇ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା, ମୁଇଁ ହେଥିର୍ଲାଗି ଏଇ ଭିଡ଼ିଓଟା ଆଉ ଲମ୍ବା ନାଇଁ କରବାର୍। ତ ଆପଣମାନେ ଭିଡ଼ିଓଟା ଦେଖବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଆମେ ଏଇଟା ତୁନ୍ ଶାଗ୍ କଟା ବଛା କରିଦେଇକିରି ତାର୍ପରେ ସମସ୍ତେ ଆସିଗଲା ପରେ ନେକେ ଅଧା ବସେଇଦେମୁ କୁହନ୍ତୁ, ଭାତ ଡାଲି ହଉନ୍ ହଉନ୍ ଆମର୍ ଜଲଖିଆ ଜୁଲଖି ବି ଆମେ କରିଦେମୁ। ତ ଚାଲୁନ୍, ଆମେ ଜଲଖିଆ ଜୁଲଖି କରିଦେସୁଁ ଆଉ ଫେର୍ କଥା ହଉଛେ ମୁଇଁ ଆପଣମାନଙ୍କର ସାଙ୍ଗେ। ଆମର୍ ଇହାଦେ ଚାଲିଛେ ଏଇଟା ନାସ୍ତା, ମାନେ ଫାର୍ଷ୍ଟ ଏଇଟା ନାସ୍ତା ପାର୍ଟି, ତାରପରେ ଫେର୍ ଖାନା ଖିଆ ହେବା। ତ ସମସ୍ତେ ବସିକିରି ଖାଉଛୁ ଏଇଟା।
ଏଇଟା ହଉଛନ୍ ମୋର୍ ବଡ଼ ଭାଇ, ୟେଲୋ କଲର୍ ଟି ସାର୍ଟଟା ପିନ୍ଧିଛନ୍ ଯେନ୍। ଆଉ ତାଙ୍କୁ ତ ଆପଣମାନେ ଚିହ୍ନିଛନ୍। ଆଉ ସେ ସାଇଡ଼୍ରେ ମୋର୍ ଭାଇ ଆଉ ଛୁଆମାନେ, ଆଉ ଏଇଟା ଆମେ ସମସ୍ତେ ବସିକିରି ଖାଉଛୁଁ। ଦେଖୁନ୍, ପୁରା ଆକ୍ଚୁଆଲି ନା ପିକନିକ୍ର ଏଇଟା ହିଁ ମଜା ଏ, ସମସ୍ତେ ଗୁଟେ ଠାନେ ବସିକିରି ଖାଇବାରଟା, ଗୁଟେ ଠାନେ ମିଶିକିରି, ମାନେ ବାହାରେ ଯିବେ ଆଉ ଏନ୍ତା ଜାଗାମାନକୁ ବସିକିରି ଖାଇବାର୍ ଗୁଟେ ଅଲଗା ହିଁ ମଜା ଥିସି ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା ନା ଏଥିର୍ ଲାଗି ବିମାରୀ ଲାଗି ଆମେ କେଭେ ମାନେ କେହି ବି ଘରୁ ବାହାରି ବି ନାଇଁ ପାରବାର୍। ତ ଭାବଲୁ ଛୋଟ୍ଟେ ଫ୍ୟାମିଲି ପିକନିକ୍ କର୍ମା ବୋଲି। ଆଉ ବେଶୀ ଦୁରିଆ ଆମେ କାହିଁ ନାଇଁ ଯାଉଁ, ଜଷ୍ଟ ଇଟା ପାଖେ ଆମର୍। ଆଉ ବିଲକୁଲ ବି ଇନ ଭିଡ଼ ନାଇଁ ଥାନ୍, ଆମେ ଏକଲା ଥିଲୁ ନ ଏକା ଖାଲି ଭୋଜି କରୁଥିଲୁ, ତ କେହି ବି ନାଇଁ ଥାଇ। ତ ହେଥିର୍ଲାଗି ଭାବଲୁ ଚାଲ ପାଖ୍କେ ଗୁଟେ ଭୋଜି କଲେ ଭଲ୍ ଲାଗ୍ବା ବୋଲିକିରି ସମସ୍ତେ ଇଟା ବାହାରି ଯାଇଥିଲୁ ଏଇଟା ହେଥିର୍ ଲାଗି। ଆଉ ତାପରେ ଆମେ ଜଲଖିଆ ଜୁଲଖି ଖାଇକରି ଏଇଟା ଆମେ ଟିକେ ବୁଲି ବାହାରଲୁ।
ଚାଲ, ମତେ ସିଢ଼ି ଟିକେ ଦେଖେଇ ଦିଅ, ତମେ ସବୁବେଳେ ପେହେରେଇକି ଚାଲ।
ମନ୍ଦିର ପୂଜା ତ କରି ସାରିଥିଲୁ ଆଗରୁ, ଜଲଖିଆ ଖାଇବାର ଆଗରୁ। ତ ଜଲଖିଆ ଜୁଲଖି ଖାଇବାର ପରେ ଏଇଟା ଆମେ ଟିକେ ବୁଲି ବାହାରିଛୁ। ତ ମୁଇଁ ଟିକେ ଟିକେ ଜଷ୍ଟ ଆଜି ଆପଣମାନଙ୍କୁ ଦେଖଉଛେ, ଆଉ ପୁରା ସବୁ ସିନେରୀ ମାନେ ମୋର୍ ନେକ୍ସଟ ଭିଡ଼ିଓରେ ଦେଖାମି ଆପଣମାନଙ୍କୁ। ଏଇଟା ଦେଖୁନ୍, ସିଢ଼ି ଉପରକେ ଚଢ଼ି ଚଢ଼ି ଯିବାର୍କେ ଲାଗ୍ସି ଆଉ ବହୁତ ବଢ଼ିଆ ଲାଗୁଥିଲା। ଛୁଆମାନେ ତ ଦୌଡ଼ି ଦୌଡ଼ି ପଲେଇ ଯାଉଥାନ୍। ଆଉ ଏଇଟା ଦେଖୁନ୍, ଆମର ଦୁଇ ଜଣଙ୍କର ଫଟୋ ଆଉ ଏଇଟା ମୋର୍ ଫଟୋଟେ। ବହୁତ ପିକ୍ ମାନେ ଆମେ ଉଠେଇଛୁଁ, ବହୁତ ସୁନ୍ଦର ଲାଗୁଥିଲା ଆଉ ସିନେରୀ ମାନେ ଦେଖବାର୍ ଲାଗି ବହୁତ ଭଲ ଲାଗୁଥିଲା ଆକ୍ଚୁଆଲି। ତ ଆପଣମାନେ ଟିକେ ଏନ୍ଜୟ କରୁନ୍ ଇ ସିନ୍ ମାନେ।
ସବୁ ଭଏସ ଓଭର କରୁଛେଁ। ସରିଗଲା ଆମର ଖାନା ପିନା ସବୁ ସରଲାନ। ତ ମୋର୍ ଦିଦି ବସିଛେ ମୋର୍ ପାଖେଟା। ଫେର୍ ଥରେ କହୁଛେ, ଏଇଟା ମୋର୍ ବଡ଼ ଦିଦି ଏ ମୋର୍ ମଝିଆ ଦିଦି, ଆଉ ସେ ସାଇଡ଼୍ରେ ବସିଛନ୍। କାଇଁ ଗଲେ ନାନୀ, ମଦନା ନାନୀ? ଏଇଟା ଗୋଟେ ନାନୀ ମୋର୍। ହଁ, ଆମର ଖାନା ପିନା ସବୁ ସରିଲାନ, ଆମେ ଇହାଦେ ଘରକେ ବାହାରୁଛୁ। ତ ମୁଇଁ ଭିଡ଼ିଓଟାକେ ଆଜି ଇନ ଏଣ୍ଡ କରୁଛେଁ। ଆମର ବଚ୍ଚା ପାର୍ଟି ଏଇଟା ଟିକେ ଦେଖିଦଉ। ହଁ, ହେଲା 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 ବେଟା। ଭିଡ଼ିଓଟାକେ ମୁଇଁ ଇନ ଏଣ୍ଡ କରୁଛେଁ। ଭିଡ଼ିଓଟା ଯଦି ଭଲ ଲାଗବା ପ୍ଲିଜ୍ ଲାଇକ୍ଟେ କରିଦେବେ, ଲାଇକ୍ କରବେ, କମେଣ୍ଟ କରବେ ଆଉ ବହୁତ ସାରା ସେୟାର କରୁନ୍। ତ ଚାଲୁନ୍ ଫେର୍, ଆଉ ଆହୁରି ବହୁତ ବହୁତ ମାନେ ଭିଡ଼ିଓ ବହୁତଟେ ରହିଯାଇଛେ, ମୁଇଁ ଯେନ୍ଟାକି ନେକ୍ସଟ ଭିଡ଼ିଓରେ ଦେମି, ଆପଣମାନେ ଦେଖବାଟା ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଫେର୍ ମୁଇଁ ଭିଡ଼ିଓଟା ଏଣ୍ଡ କରୁଛେ। ଫେର୍ ଆସମି ଆପଣମାନଙ୍କ ନିକେ ମୁଁ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି। ସେତ୍କି ବେଲେ ତକ୍ ବାଏ ବାଏ କରଲୋ ସମସ୍ତେ। ଏ ବାପରେ, ଆରେ ବେଟା ଆ, ଏ ବାବୁ ପଲେଇ ଗଲା। ତ ବାଏ।